ଆପଣଙ୍କ ସମସ୍ତଙ୍କୁ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। କ୍ଲାସ୍ ଖାତା ଏକ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କ୍ଲାସ୍ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ମୌଳିକ ଜ୍ୟାମିତିକ ଚିତ୍ର ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 3.2ର ଯେଉଁ 5 ନମ୍ବରଟି କରାଯାଇନଥିଲା, ସେହି 5 ନମ୍ବରଟିକୁ ବର୍ତ୍ତମାନ କରିବାକୁ ଆମେ ଯିବା। ଶୂନ୍ୟସ୍ଥାନ ପୂରଣ କର। ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ? ତ ପିଲାମାନେ, ତୁମେମାନେ ଜାଣିଛ କୋଣ ଦୁଇଟି ପରସ୍ପର ଅନୁପୂରକ କେତେବେଳେ ହେବେ? ଦୁଇ କୋଣର ପରିମାଣର ସମଷ୍ଟି ଯେତେବେଳେ 90 ଡିଗ୍ରୀ ହେବ। ତାପରେ ଖ, ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣ ସମଷ୍ଟି କେତେ ହେବ? ଦୁଇଟି ପରସ୍ପର ପରିପୂରକ କୋଣ ଅର୍ଥ କ'ଣ? ମାନେ ଦୁଇ କୋଣର ସମଷ୍ଟି, ଦୁଇ ପରସ୍ପର ପରିପୂରକ କୋଣର ଅର୍ଥ କ'ଣ? ଦୁଇ କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବ। କେତେ? କୋଣର ପରିମାଣ 180 ଡିଗ୍ରୀ ହେଉଥିବ। ତାପରେ ଆମେ ଗକୁ ଯିବା। ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର କ'ଣ? ୟା ପୂର୍ବରୁ ସରଳ ଯୋଡ଼ି ଗଠନ କରୁ, ସେଥିପାଇଁ ଆମେ ଗୋଟେ ସରଳ ରେଖା ନେବା। ଆମେ ସରଳ ରେଖା ନେବା। ଆମେ କ'ଣ ଜାଣିଛେ? ସରଳ ରେଖାର ଯେଉଁ କୋଣର ମୂଲ୍ୟଟି କେତେ? କୋଣର ମୂଲ୍ୟଟି ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ତାପରେ ଆମେ ଗୋଟେ ସେଠି ଛେଦକ ରେଖା ଅଙ୍କନ କରିବା। ତ ବର୍ତ୍ତମାନ ସେହି ସରଳରେଖା ଉପରେ ଦୁଇଟି କୋଣ ରହୁଛି, ଦୁଇଟି କୋଣ ହେଉଛି, ଯୋଉ ଦୁଇଟି କୋଣ ହେଉଛି ପରସ୍ପର ପରିପୂରକ। କାରଣ ଆମେ ଜାଣିଛୁ ସରଳରେଖା 180 ଡିଗ୍ରୀ ହେଲେ ସେଠି ଯୋଉ ଦୁଇଟା କୋଣ ରହିବେ, ଦୁଇଟା କୋଣର ପରିମାଣ ସମଷ୍ଟି ମଧ୍ୟ 180 ଡିଗ୍ରୀ ହେବ। ଯଦି 180 ଡିଗ୍ରୀ ହେଲା, ହେଲେ ଆମେ ପୂର୍ବ ଖରେ କ'ଣ ଜାଣିଥିଲେ? ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। ତ ଗୋଟିଏ ତ ସେଇଟା ଗୋଟେ ସରଳ ଯୋଡ଼ି ଗଠନ କରୁଛନ୍ତି, ଆଉ ଦୁଇଟା କୋଣ ପରିମାଣ 180 ଡିଗ୍ରୀ। ତ ଆମେ କ'ଣ କହିବା? ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ପରିପୂରକ। ତାପରେ ଘ, ଦୁଇ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ ଡ୍ୟାସ୍। ତ ପ୍ରତୀପ କୋଣ ଦ୍ୱୟର ପରିମାଣ ଡ୍ୟାସ୍। ତ ଆମେ ଗୋଟେ ଅଙ୍କନ କରି ଗୋଟେ ଦୁଇଟା ଛେଦ ବାହୁ ଅଙ୍କନ କଲେ, ତ ଆମେ ଦୁଇଟି ସରଳ ରେଖା ନେଲେ ଯୋଉଟାକି ପରସ୍ପର ଛେଦ କରୁଛନ୍ତି, ଆମେ ଗୋଟେ କୋଣ ନେଲେ। ଆଉ ଆମେ ଯେତେବେଳେ ପ୍ରତୀପ କୋଣ ଦେଖିବା, ଆମେ କ'ଣ ଦେଖିବା? ପ୍ରଥମେ ଦେଖିବା ଏହାର ସନ୍ନିହିତ କୋଣ ଗୁଡ଼ିକ। ତ ଏଇ କୋଣଟା ଗୋଟେ ଆମେ ଚିହ୍ନ ଦଉଛେ, ଏଇ କୋଣଟା ଗୋଟେ ସନ୍ନିହିତ କୋଣ, ଆଉ ଏଇ କୋଣର ଆଉ ଏଇ କୋଣଟା ଗୋଟେ ସନ୍ନିହିତ କୋଣ, ଆଉ ଏଇ ଶୂନ ଯୋଉ ଲେଖିଲେ ଆମେ ୟାର ଗୋଟେ ବଳକା ରହିଗଲା। ତ ଏହି ବଳକା ଯୋଉଟା ରହିଗଲା ସେଇଟା ହଉଛି କ'ଣ? ଏଇ କୋଣର ପ୍ରତୀପ କୋଣ। ବର୍ତ୍ତମାନ ଆମେ ଏଇ ଯୋଉ ପ୍ରତୀପ କୋଣ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ଅଛି ତାହାକୁ ଦେଖିବା। ପ୍ରତୀପ କୋଣ ଦ୍ୱୟ ସମ୍ପର୍କ କ'ଣ ଅଛି ଆମେ କ'ଣ ପଢିଲେ? ତ ପ୍ରତୀପ କୋଣ ଦ୍ୱୟ ସର୍ବଦା ସମାନ। ପ୍ରତୀପ କୋଣ ଦ୍ୱୟ ସର୍ବଦା କ'ଣ? ସର୍ବଦା ସମାନ। ମାନେ ଏ କୋଣର ପରିମାଣ ଯେତିକି ହେବ, ଏ କୋଣର ପରିମାଣ ସେତିକି ହେବ। ତ ଏଠି ଆମେ ବର୍ତ୍ତମାନ କ'ଣ ଲେଖିବା? ଦୁଇ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ସମାନ ହେବ। ତାପରେ ଯିବା। ଦୁଇ ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ କ'ଣ ହବ?
ଶୂନ୍ୟସ୍ଥାନର ମାନେ ହେଉଛି କ'ଣ ହବ? ତ ପିଲାମାନେ, ଏଠି ତୁମେ ଗୋଟେ କଥା ଧ୍ୟାନ ଦିଅ, ଦୁଇ ପରସ୍ପର ଛେଦି ମାନେ ଏ ଟିକେ ପୂର୍ବରୁ ଆମେ କ'ଣ କରିଥିଲେ? ଦୁଇ ପରସ୍ପର ଛେଦି ବାହାର କରିଥିଲେ। ତ ଏଠି ଆମେ ଆଉ ଥରେ ସେଇ ଅଙ୍କନ କରିବା। ଧରାଯାଉ ଆମର ଏଠି କ'ଣ କହିଛି? ପ୍ରତ୍ୟେକ ଯୋଡ଼ା ମାନେ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ, ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ, ଯଦି ଆମେ ଧରିଦେଲେ ଏଇ ଦୁଇ କୋଣ ଆମର କ'ଣ ହେଲେ? ସୂକ୍ଷ୍ମ କୋଣ ହେଲେ। ଆମର କ'ଣ ହେଲେ? ସୂକ୍ଷ୍ମ କୋଣ ହେଲେ। ସୂକ୍ଷ୍ମ କୋଣ ଅର୍ଥାତ୍ କ'ଣ? ଆମର 90 ଡିଗ୍ରୀରୁ କମ୍ ହେବେ, 90 ଡିଗ୍ରୀରୁ କମ୍ ହେବେ। ତାପରେ ଆମେ ଆଉ ଗୋଟେ କଥା କ'ଣ ଜାଣିଛୁ? ସରଳ ରେଖା ଯୋଡ଼ି ବିଷୟରେ ଆମେ ଜାଣିଛୁ। ତ ଗୋଟେ ସରଳ ରେଖାରେ ଦୁଇଟି କୋଣ ଥିବେ ଆଉ ଦୁଇଟି କୋଣ ପରସ୍ପର ପରିପୂରକ ହେବେ, ହେଲେ ସେଇ କୋଣ ଗୁଡ଼ିକୁ ଆମେ ସରଳ ଯୋଡ଼ା କୋଣ କହିବା। ଯଦି ଆମେ ଯେତେବେଳେ ପରିପୂରକ କଥା କହୁଛେ, ତେବେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଏଠି କ'ଣ ହବ? ସେତେବେଳେ ଆମେ ସରଳ ଯୋଡ଼ା ଯେଉଁ କଥା କହୁଛନ୍ତି, ସେଇ ସରଳ ଯୋଡ଼ା କଥାରେ ଗୋଟେ କୋଣ ଯଦି ସୂକ୍ଷ୍ମ କୋଣ ହେଉଛି, ଗୋଟେ କୋଣ ଯଦି ସୂକ୍ଷ୍ମ, ଅନ୍ୟ କୋଣଟି ଆମର କ'ଣ ହବ? ସ୍ଥୂଳ କୋଣ ହବ। ଯଦି ସ୍ଥୂଳ କୋଣ ନ ହବ ହେଲେ ଆମର ଏଟା ପରସ୍ପର ପରିପୂରକ ହେବେ କି? ପରସ୍ପର ପରିପୂରକ ହେବେ ନାହିଁ। ତେଣୁ ଯଦି ଏଇ ଦୁଇଟି କୋଣ ଆମର କ'ଣ ସୂକ୍ଷ୍ମ କୋଣ ହେଲେ ଆମର ଯୋଉ ଅନ୍ୟ ଦୁଇଟି କୋଣ ହଉଛନ୍ତି ସେଟା ସ୍ଥୂଳ କୋଣ ହବ, ସ୍ଥୂଳ କୋଣ ହବ। ତ ଗୋଟେ ସୂକ୍ଷ୍ମ କୋଣ ଆଉ ଗୋଟେ ସ୍ଥୂଳ କୋଣ, ଏଟା ଆମେ 3.1ର ଗୋଟେ ଯୋଉ ପ୍ରୋବ୍ଲେମ ଥିଲା ସେଠି ଆମେ ଏଟା ଭଲ ଭାବରେ ପଢିଛେ, ଭଲ ଭାବରେ ପଢିଛେ କି ନାହିଁ? ହଁ, ପଢିଛେ। ତ ବର୍ତ୍ତମାନ ଆମର କ'ଣ କରିବା? ଯେତେବେଳେ ସ୍ଥୂଳ କୋଣ ହେଲା, ତାର ଯୋଉ ପ୍ରତୀପ କୋଣ ହେଲା, ଏଇ କୋଣଟା ଯୋଉ ପ୍ରତୀପ କୋଣ ହେଲା, ସେ ପ୍ରତୀପ କୋଣଟା ମଧ୍ୟ ସ୍ଥୂଳ କୋଣ ହବ। କ'ଣ ହବ? ସ୍ଥୂଳ କୋଣ ହବ। ତ ଆମର ଏ ମଧ୍ୟରୁ ଯୋଉ ପ୍ରତ୍ୟେକ କୋଣ କ'ଣ ହେଲା? ସ୍ଥୂଳ କୋଣ ହେଲା। ଠିକ ଅଛି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।